ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସର୍ବଭାରତୀୟ ମେଡିକାଲ ଆସୋସିଏସନ। ଦିଲ୍ଲୀ, ବେଙ୍ଗାଲୁରୁ, ବିହାର, ଗୁଜରାଟ ସମେତ ଦେଶର ବିଭିନ୍ନ ମେଡିକାଲ କଲେଜରେ ଆନ୍ଦୋଳନ ଜାରି ରହିଛି। ଡାକ୍ତରଙ୍କ ସୁରକ୍ଷା ଦାବିରେ ଭାରତର ସମସ୍ତ ମେଡିକାଲ କଲେଜ ପକ୍ଷରୁ ଆନ୍ଦୋଳନ କରାଯାଉଛି। ହସ୍ପିଟାଲରେ ହେଉଥିବା ଆକ୍ରମଣ ପ୍ରତିବାଦରେ ତୁରନ୍ତ ଏକ ଜାତୀୟ ଆଇନ ଆଣିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଡ୍ୟୁଟି ବେଳେ ଡାକ୍ତର ଏବଂ ମେଡିକାଲରେ ହେଉଥିବା ହିଂସାକୁ ପ୍ରତିହତ କରିବା ଲାଗି ପଦକ୍ଷେପ ନେବା ଲାଗି ଦାବି ମଧ୍ୟ କରାଯାଇଛି। ଏନେଇ ଇମେଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି।